ମୋର୍ ପାଟିରେ ହାତ ଦେଇକିନା ମୋକେ ଜୋର ଜବରଦସ୍ତ ସେନଠାରୁ ଉଠେଇ କରି ନେଇଗଲେ। ମୁଇଁ ତାକେ ଫାଁସି ହେବା ଯାଏ ମୁଇଁ ଲଢ଼ିବି।
ସାଙ୍ଗର ସାହାଯ୍ୟ ନେଇ ପ୍ରେମିକା ଶରୀରକୁ ଝୁଣି ଚାଲିଲା ପ୍ରେମିକ। ସାଙ୍ଗ, ତୁ ମୋତେ ସାହାଯ୍ୟ କର, ମୁଁ ମୋ ପ୍ରେମିକା ଦେହକୁ ଝୁଣିବି। ନଦୀ ପଠାରେ ଦୁଷ୍କର୍ମ କରି ପ୍ରେମିକାକୁ କରିଦେଲେ ବେହୋସ। ରାକ୍ଷସ ପ୍ରେମିକ ପ୍ରେମିକାକୁ ନଦୀ ପଠାରେ କରିଲା ଦୁଷ୍କର୍ମ। ସାଙ୍ଗକୁ ଆଣି କହିଲା, ତୁ ଦେଖି ଚାଲ, ମୁଁ ମୋ ପ୍ରେମିକା ଶରୀରକୁ କେମିତି ଉପଭୋଗ କରୁଛି। ନଦୀ ପଠାରେ କେହି ନାହାନ୍ତି, ଏ ସୁଯୋଗକୁ ହାତଛଡ଼ା କରିବାନି। ମୋ ପ୍ରେମିକା ଆସିବ ଶୌଚ ହେବାକୁ, ଏହି ସମୟରେ ମୁଁ ତା ଶରୀରକୁ ଉପଭୋଗ କରିବି। ରାକ୍ଷସ ପ୍ରେମିକ ଏତେ ତଳକୁ ଖସିଯିବ ବୋଲି ପ୍ରେମିକା ଜାଣିନଥିଲା। ଯାହାକୁ ପ୍ରେମ କରୁଥିଲା, ବିବାହ କରିବାକୁ ସ୍ୱପ୍ନ ଦେଖୁଥିଲା, ସେ ତା ସାଙ୍ଗ ସହିତ ଆସି ସାଙ୍ଗର ସାହାଯ୍ୟରେ ତା ପ୍ରେମିକା ଦେହକୁ ଝୁଣିବ, ଏହା କଳ୍ପନା ବାହାରେ ଥିଲା। ପ୍ରେମିକା ନଦୀ ପଠାକୁ ଶୌଚ ହେବାକୁ ଯିବାବେଳେ ସାଙ୍ଗ ସହ ପ୍ରେମିକ ଲୁଚି ରହିଥିଲା ପ୍ରେମିକାକୁ ଦୁଷ୍କର୍ମ କରିବାକୁ। ଆଉ ତାପରେ ଏମିତି ଦୁଷ୍କର୍ମ କରି ପ୍ରେମିକାକୁ ଘାଇଲା କଲେ ଯେ ପ୍ରେମିକା ବେହୋସ ହୋଇଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ବଡ଼ ଛତ୍ରଙ୍ଗ ପଞ୍ଚାୟତ ଅଞ୍ଚଳରେ। ଗତ ଗୁରୁବାର ସନ୍ଧ୍ୟା ସମୟରେ ପ୍ରେମିକା ଜଣକ ଶୌଚ ପାଇଁ ନଦୀ ପଠାକୁ ଯାଇଥିଲେ। ସେହି ସମୟରେ ରାକ୍ଷସ ପ୍ରେମିକ ଆଉ ଜଣେ ସାଙ୍ଗ ସହିତ ମିଶି ନିଜ ପ୍ରେମିକାକୁ ଉଠାଇ ନେଇଥିଲେ ଓ ଦୁଷ୍କର୍ମ କରିଥିଲେ। ତାପରେ ପ୍ରେମିକାକୁ ଛାଡ଼ି ଚାଲି ଯାଇଥିଲେ। ପ୍ରେମିକା ଜଣକ ସେଠି ବେହୋସ ହୋଇ ପଡ଼ି ରହିଥିଲେ ସକାଳ ପର୍ଯ୍ୟନ୍ତ।
ନାଲ ଆଡ଼କେ ଯାଇଥିଲି, ହେ ଟାଇମ୍ରେ ମୋକେ ଦୁଇ ଜଣ ଆକ୍ରମଣ କରିଥିଲେ।
କିଏ କି?
ରଞ୍ଜନ ନାୟକ ସାନ୍ଦେରଲାର। ସେ ଆର୍ ଗୋଟେ ପିଲା ତାର୍ ସାଙ୍ଗେ ସାଙ୍ଗ ଆସିଥିଲା। ସେ ତ ମୋର୍ ସାଙ୍ଗେ କିଛି ଖରାପ କାମ କରିନାହିଁ। ସେ ରଞ୍ଜନ ଆକା ସବୁ କରିଛେ ମୋର୍ ସାଙ୍ଗେ। ମୁଇଁ ସେନକେ ଟଏଲେଟ୍ ଯାଇକିନା ମୁଇଁ ସେନକେ ନଦୀ ପାଖକେ ଗଲା ଟାଇମ୍ରେ ସେ ଆସିକିନା ମୋର୍ ପାଟିରେ ହାତ ଦେଇକିନା ମୋକେ ଜୋର ଜବରଦସ୍ତ ସେନଠାରୁ ଉଠେଇ କରି ନେଇଗଲେ। ମୁଇଁ ତ ସେମାନକେ ଦେଖି ନାଇଁ ନା, ଅନ୍ଧାର ହେଇଯାଇଥିଲା, କେନ୍ ଆଡ଼େ ନଉଛନ୍ କାଣା ଏସବୁ ତ ମୁଇଁ କିଛି ବି ଦେଖି ନାଇଁ ନା। ତାପରେ ସେନକେ ନେଇଗଲେ। ସେନକେ ନେଇଗଲା ପରେ ମୁଇଁ ଜାଣିପାରିଲି ଯେ ଏଟା ସେ ଆକା ରଞ୍ଜନର କାମ ଆକା, ରଞ୍ଜନ ହିଁ ନେଇଛେ ଏନକେ ବୋଲିକିନା ମୁଇଁ ଜାଣିପାରିଲି।
ତାପରେ କାଣା ହେଇଛି?
ତାପରେ ସେନଠାରୁ ଯିବା ଲାଗି ମୁଇଁ ବହୁତ ଟ୍ରାଏ କଲି, ଯିବା ଲାଗି ତାକେ କହିଲି। ତାପରେ ସେ କହିଲା, ନାଇଁ, ତୋକେ ମୁଇଁ ନାଇଁ ଛାଡ଼େ, ତୁଇ ମୋ କଥା ନାଇଁ ହେ ବୋଲିକରି କହୁଛୁ, ସେଥିର୍ ଲାଗି ଏନ୍ତା କରୁଛେ, ଏଟା ସେଟା ବହୁତ କଥା କହିଲା ମୋକେ।
ଆଗରୁ କଥା ହଉଥିଲେ କି?
ହଁ, ଆଗରୁ ମୁଇଁ କଥା ହଉଥିଲି, ତାକେ କଥା ହଉଥିଲି। ତାପରେ ସେ ମ୍ୟାରେଜ୍ ହେଇଛେ ବୋଲିକିନା ଜାଣିଲା ପରେ ମୁଇଁ ତାକେ ଆରୁ କଥା ନାଇଁ ହେଲି ନା।
କେତେ ବର୍ଷ ଜାଣିଥିଲେ ତାଙ୍କେ?
ହଁ, ଏଇ ବର୍ଷ ମୁଇଁ ସେ ପାଖାପାଖି 5 ବର୍ଷ ଜାଣିଛି।
ଧନ୍ୟବାଦ।
5 ବର୍ଷ ଭିତରେ ବି
ଯେ ଏବେ କାଣା ଚାହୁଁଛ ତମେ?
ସାର୍, ମୁଇଁ ନ୍ୟାୟ ଚାହୁଁଛେ, ମୁଇଁ ନ୍ୟାୟ ଚାହୁଁଛେ। ସେ ମୋକେ ତାଙ୍କର୍ ଘରେ ନେଇକିନା ରଖୁ କୋର୍ଟ ମ୍ୟାରେଜ୍ କରିକିନା, ଆର୍ ଯଦି ନାଇଁ ବୋଲବା ବୋଲେ ତାକେ ଫାଁସି ହେବା ଯାଏ ମୁଇଁ ଲଢ଼ବି।
ମୋ ନାଁ ହେଉଛି ସୁବଲ ନାୟକ, ଦାବରିଗୁଡ଼ା।
ଆଜ୍ଞା, ଆଜି ଯେନ୍ ଘଟଣା ଘଟଲା ଝିଅ ଯୋଉ ଭଉଣୀ ବିଷୟରେ, ସେ କାଣା କହିବେ ଆଜ୍ଞା?
ଆଜ୍ଞା, ସେଟା ତ ଝିଅ ଭଲ୍ କହିଛେ। ଆରୁ ଆମେ ଏଟା ଗୁରୁବାର ଦିନର ଘଟଣା। ଆର୍ ଗାଁ ବାଲା ଯାଇକରି ଝିଅକୁ ପଚାରିଲୁ ସବୁ, ମୁଇଁ ବି ଆଟେଣ୍ଡ ଥିଲି। ଆରୁ ପଚାରିଲି ଯେ ପ୍ରକୃତରେ ସତ୍ କି ବୋଲଲାକେ ଟୁକେଲେ ପୁରା ସତ୍ୟ ଘଟଣା ବୋଲିକରି କହିଲେ।
ଆପଣଙ୍କର ସମାଜ ହିସାବରେ କାଣା ଡିସ୍କସ୍?
ଆମର ସାମାଜିକ ହିସାବରେ ତ ତାଙ୍କର ଗାଁର ଲୋକେ ବି ଡକା ହେଲା, ନ୍ୟାୟ ନିଷ୍ପତ୍ତି କରାହେଲା। ସେମାନେ କାଣା ଅଲଗା ବୁଝିଥିବେ, ଆମେ ତ ବୁଝାବା ଲାଗି ଚାହୁଁଥିଲୁ, କିନ୍ତୁ ସେମାନେ ଝିଅକେ ରିସିଭ୍ କରବା ଲାଗି ନେଇ ଯାଇଥିବେ।
ସାମାଜିକ ହିସାବରେ ପିଲା ଘରେ ଆରୁ ଝିଅ ଘରେ ଦୁଇ ଉଭୟ ପକ୍ଷ ଉପସ୍ଥିତ ଥିଲ କି?
ଉପସ୍ଥିତ ଥିଲୁ ଆଜ୍ଞା।
ଦୁଇ ପକ୍ଷରୁ କାଣା ଡିସିଜନ ହେଲା?
ଡିସିଜନ ହେଲା ଯେ ଝିଅକେ ଯେହେତୁ ପିଲା ଭୁଲ କରିଛେ, ସେ ଝିଅକେ ରିସିଭ୍ କରବାକେ ପଡ଼ବା ବୋଲି ଆମେ କହିଲୁ। ଆମର ସମାଜ ବୋଲେ ଦାବରିଗୁଡ଼ାର ଆମ ସମାଜ।
ତାଙ୍କର ପ୍ରତିକ୍ରିୟା କାଣା ରହିଲା?
ତାଙ୍କର ପ୍ରତିକ୍ରିୟା ଝିଅକେ ନାଇଁ ନୁ ବୋଲିକରି ସେମାନେ ରୋକଠୋକ ମନା କଲେ।
ତାପରେ କାଣା କଲେ?
ତାପରେ ଆମେ ପୋଲିସର ଆଶ୍ରୟ ନେବାକୁ ବାଧ୍ୟ ହେଲୁ ଆଜ୍ଞା, ଯେହେତୁ ଆମର ଇଜ୍ଜତ ଯାଇଛେ, ଝିଅର ଇଜ୍ଜତ ଯାଇଛେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଆର୍ କାଣା ଚାହିଁବୁ ଆଜ୍ଞା, ଆମେ ତ ପୋଲିସର ଆଶ୍ରୟ ନେଉଛୁ। IIC sir ଯାହା କହିବେ ତାହା ତ ଆମେ ମାନି ନେବୁ, ସରକାରର ଆଶ୍ରୟ ନେବୁ।
ମୋର ପରିଚୟ ଆଜ୍ଞା, ମୁଁ ବିରମଲଗୁଡ଼ା, ତୁମେରପଦର ପଞ୍ଚାୟତ, ବାମୁରାମପୁର ଥାନା।
ଆପଣ ଏ ଘଟଣା ବାବଦରେ କାଣା ଜାଣିଛନ୍ତି?
ଘଟଣା ବାବଦରେ ସାର୍, ମୁଁ ଜାଣିଥିଲି ଯେ ସେଟା ମୋର ରିଲେଟିଭ୍ ଲୋକ। ତ ତାର ପିଛାରେ ସମାଜ କରିକରି ଦାବରିଗୁଡ଼ା ସମାଜକେ ଧରିକରି ଆମେ ସମାଜ କଲୁ।
ଘଟଣା ହେଲା ପରେ?
ଘଟଣା ହେଲା ପରେ ତାପରେ ପଚରାଗଲା, ତ ତାଙ୍କର ବି ପୁଅ ଘର ସମାଜ ବି ଆସିଥିଲେ। ପୁଅ ଘର ସମାଜକେ ଆମେ ଅନୁରୋଧ କରିଥିଲୁ ଯାହା ହେଲା, ଝିଅକେ ତୁମେ ଗ୍ରହଣ କରି ନିଅ। ସେମାନେ ଏକ ସାଇଡ଼ରୁ କହିଦେଲେ, ସାର୍, ଏଇଭଳିଆ ବୋହୂ ଆମ ପାଇଁ ଦରକାର ନାହିଁ, ସେଇଭଳିଆ ବୋହୂକୁ ଆମେ ରଖିପାରିବୁ, ଆଉ ତୁମେ ଯାହା କରିବା କଥା କରିବ। ତାପରେ କୌଣସି ଉପାୟ ନ ପାଇ, ସେ ତ ନିରୀହ ଝିଅଟା, ଉପାୟ କିଛି ନ ପାଇକରି ପୋଲିସର ଆଶ୍ରୟ ନେବାକୁ ବାଧ୍ୟ ହେଲା। ଆଉ ଏଣିକି ବର୍ତ୍ତମାନ ତା ଭାଗ୍ୟରେ ଯାହା ହେଇପାରେ, କେବଳ ପୋଲିସ ହିଁ ତା ଭଗବାନ।
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ସାର୍, ପନିସମେଣ୍ଟ ଯାହାକି ଧରାଯାଉ ଦେଇଛି, ମାନେ ପନିସମେଣ୍ଟ ଚାହୁଁଛୁ ଆମେ। ପିଲା ଯଦି ଗୋଟେ ପନିସମେଣ୍ଟ ଦେଇଛି, ଗୋଟେ ଝିଅକେ ଟର୍ଚର କରିଛି, ମାନେ ନିଶ୍ଚିନ୍ତ ଭାବରେ ଆମକୁ ପିଲାକୁ ବି ଟର୍ଚର କରିବା ଦରକାର।
ଝିଅ ପାଇଁ ନ୍ୟାୟ ଭିକ୍ଷା।
ନ୍ୟାୟ ନିହାତି ଦରକାର।
ଧନ୍ୟବାଦ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।